Love, money, girlfriend, threatening, murder. ଯୁବକଙ୍କ ମୃତ୍ୟୁ ପଛର କାରଣ ଖୋଜୁଛି ପୁଲିସ। ଗଣମାଧ୍ୟମରେ ଗୋଟି ଗୋଟି କରି ସବୁ କହିଲେ ପ୍ରେମିକା। ଘରର ପୁଅ ଭାବି ବିଶ୍ୱାସ କରିଥିଲେ ପୁରା ପରିବାର ଲୋକେ। ପର୍ଯ୍ୟାୟକ୍ରମେ ଟଙ୍କା ଉଠାଇ ଟ୍ରେଡିଂରେ ଲଗାଉଥିଲେ ଯୁବକ। ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ସରିବା ପରେ ପ୍ରେମିକା ତାଜୁବ। ପ୍ରେମିକର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରେମିକ ଓ ପ୍ରେମିକାଙ୍କ ଭିତରେ ଘଟଣା ସୀମିତ ଥିଲା। ଟ୍ରେନ୍ ଲାଇନ୍ରୁ ପ୍ରେମିକର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ପରେ ପ୍ରେମିକା ଦେଇଥିଲେ ସାଂଘାତିକ ବୟାନ। ପ୍ରେମିକା ରୋଜଗାର କରି ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ ଆଉ ଟ୍ରେଡିଂ ଆପ୍ ମାଧ୍ୟମରେ ଟଙ୍କା ଲଗାଇ ଚାଲିଥିଲେ ପ୍ରେମିକ। ସେ କେବଳ ପ୍ରେମିକ ନଥିଲେ, ଘରର ପୁଅ ଭଳି ଥିଲେ। ପୁଅ ଓ ଝିଅ ଉଭୟଙ୍କ ପ୍ରେମକୁ ପରିବାର ଲୋକେ ସ୍ୱୀକୃତି ଦେଇଥିଲେ। ତେଣୁ ଉଭୟଙ୍କ ଭିତରେ ସମ୍ପର୍କ ନିବିଡ଼ ହେବା ପରେ ପ୍ରେମିକ ଉପରେ ଆହୁରି ଭରସା ଓ ବିଶ୍ୱାସ ବଢ଼ିଯାଇଥିଲା। ସେଇ ବିଶ୍ୱାସ ଭରସାରେ ନିଜ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ସହ ATM card ବି ଦେଇଥିଲେ। ଟଙ୍କାକୁ ନେଇ ଉଭୟଙ୍କ ପ୍ରେମ ସମ୍ପର୍କରେ ଉଠିଥିଲା ଝଡ଼। କ୍ୟାମେରା ସାମ୍ନାରେ ଏମିତି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ଯୁବକଙ୍କ ପ୍ରେମିକା। ଖାଲି ସେତିକି ନୁହେଁ, ଟଙ୍କା ଆଦାୟ କରିବେ ବୋଲି ପ୍ରେମିକ ଘରେ ପହଞ୍ଚିଥିଲେ ପ୍ରେମିକାର ଘର ଲୋକେ। ଆଉ ତା ପରଦିନ ଟ୍ରେନ୍ ଲାଇନ୍ରୁ ମିଳିଥିଲା ପ୍ରେମିକର ଖଣ୍ଡ ବିଖଣ୍ଡିତ ମୃତଦେହ। ଯୁବତୀଙ୍କ ମା ଓ ଭଉଣୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ପୁଅ ଭଳି ତାଙ୍କୁ ବିଶ୍ୱାସ କରିଥିଲେ, କିନ୍ତୁ ସେ ତାହାର ଫାଇଦା ଉଠାଇ ସମସ୍ତ ଟଙ୍କା ଖର୍ଚ୍ଚ କରିଦେଇଥିଲା। ଯୁବତୀଙ୍କ ଆକାଉଣ୍ଟରୁ କେତେ ଟଙ୍କା ଓ କେବେ ଟ୍ରାଞ୍ଜାକ୍ସନ ହୋଇଛି ତାର ମଧ୍ୟ ପ୍ରମାଣ ରଖିଛନ୍ତି ପରିବାର ଲୋକେ। ସେପଟେ କିନ୍ତୁ ତାଙ୍କ ଭାଇକୁ ହତ୍ୟା କରି ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିବା ମୃତକଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ସରକନ୍ତରା ବାହାଦଲପୁର ରେଲୱେ କ୍ରସିଂ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ପରେ ଏମିତି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି।
ଭାଇ ସାର୍ ଗୋଟେ ହାତ କଟିକି ଦୂରରେ ପଡ଼ିଛି, ଆଉ ତାଙ୍କ ବଡି ପୁରା ଟ୍ରାକ୍ ମଝିରେ ପଡ଼ିଛି। ସନ୍ଦେହ ସାର୍ କରୁଛୁ ମୃତ୍ୟୁ ମାରିଛନ୍ତି ସାର୍। କାଲି ସନ୍ଧ୍ୟାବେଳେ ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କ ଫ୍ୟାମିଲିରେ ଆସିଲେ ତିନି ଜଣ, ତାଙ୍କ ଗାର୍ଲଫ୍ରେଣ୍ଡ ପ୍ଲସ୍ ତାଙ୍କ ବଡ଼ ଭଉଣୀ ପ୍ଲସ୍ ତାଙ୍କ ମା, ତିନି ଜଣ ସନ୍ଧ୍ୟାବେଳେ ସାର୍ କଳ ସୃଷ୍ଟି ପୁରା ବହୁତ ପାଟିତୁଣ୍ଡ କରିଯାଇଛନ୍ତି, ତାପରେ ପୁରା ଚଢ଼ିକି ଯାଇଛନ୍ତି, ଧମକ ଦେଲା ଯାଇଛନ୍ତି। ଘରେ ସାର୍ କିଏ ନଥିଲା ଅବସ୍ଥାରେ, ଘରେ କିଏ ନଥିଲେ, ମାନେ କୌଣସି କାରଣରୁ ଝଗଡ଼ା ମାନେ ପାଟିତୁଣ୍ଡ ହେଇଛି, ପଇସା ପତ୍ର ମ୍ୟାଟର୍ ନେଇ କ'ଣ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେବା ତାକୁ ଧମକ ଦେଇଛନ୍ତି। ଭଉଣୀ ଯାହା କହୁଥିଲେ ମୋତେ ପେଲାପେଲି ବି କରିଛନ୍ତି, ସେ ମୋ ସାନ ଭଉଣୀ ଯିଏ କହିଛନ୍ତି ପେଲାପେଲି କରିଛନ୍ତି, ସିଏ କହିଛନ୍ତି ଧମକ ଦେଇଥିଲେ ରାତିରେ ଧମକ, ସକାଳ ସାରା ଏମିତି ପଡ଼ିଛନ୍ତି।
ଇଏ ଥିଲା ମୃତ ଯୁବକଙ୍କ ଭାଇଙ୍କ ଅଭିଯୋଗ। ଏବେ ଶୁଣନ୍ତୁ ମୃତ ଯୁବକଙ୍କ ପ୍ରେମିକା ସମେତ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ।
ଆମ ମ୍ୟାରେଜ୍ ବି ହେଇଥାନ୍ତା। ମୋ ଯୋଗୁଁ ଯଦି ସେ ସୁଇସାଇଡ଼୍ କରିଥାନ୍ତା ତ ସେ ମୋତେ କହିକି ଯାଇଥାନ୍ତା। ଏକରେ ତ ସେ ମୋ ଆକାଉଣ୍ଟରୁ ସବୁ ପଇସା ନିଲ୍ କରିଦେଲା। ଯେହେତୁ ମୁଁ ତାକୁ ଭରସା କରିଥିଲି, ATM ତା ପାଖରେ ଥିଲା ମୋର, ବଟ୍ ସେ ମୋତେ ଦିନକ ପାଇଁ ଆଜିକି 7 ମାସ ହେଇଗଲା, ସେ ମୋତେ କହିଲାନି ମୋ ATM ତୋର ମୋ ପାଖରେ ଅଛି ବୋଲି। ସେ ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି କରିକି ଆଜି ପର୍ଯ୍ୟନ୍ତ ବି ସେ ମୋତେ କିଛି ବି କହିନଥିଲା ମୁଁ ତୋ ପଇସା ନେଇଛି କି ନାହିଁ। ଫିର୍ ବି ତାକୁ ଭଲ ପାଉଥିଲି, ଅନ୍ଧ ଅନ୍ଧ ଭଳିଆ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା।
ମୁଁ କିଛି ଜାଣିନି।
ପୁଅ କରିଥିଲା ମୋ ମା ତାକୁ ପୁରା ଆମ ଘରେ ପୁରା ପୁଅ ଜୁଆଇଁ ପୁଅ ଭଳିଆ ସେ ରହୁଥିଲା କହିବାକୁ ଗଲେ। ମୁଁ ଡାଇରେକ୍ଟ ଯାଇକି ତାକୁ ଯେହେତୁ ପଚାରିଲି, ସେ ମୋତେ କହିଲା ହଁ ମୁଁ ଟ୍ରେଣ୍ଡିଂ ଗେମ୍ କ'ଣ ଗୋଟେ ଟ୍ରେଡ଼ିଂ ଗେମ୍ରେ ମୁଁ ହାରିଯାଇଛି ସବୁତିକ ପଇସା। କାଲି ରାତିରେ ମୁଁ ନିଜେ ଫିନାଇଲ୍ ପିଇବା ପାଇଁ ଯାଉଥିଲି, ମୋର ମୁଣ୍ଡ ଏତେ ଟେନସନ୍ ଥିଲା। କାଲି ମୁଁ ଭାବିଥିଲି ମୁଁ ବି ମରିଯିବି, ସେ ଗଲେ ପଇସା ଯାଉ ପଛେ ମୁଁ ମରିଯିବି। ମୋର ସବୁ ଯାଇଛି ଯେହେତୁ, ମୋ ଭଲ ପାଇବା ଯାଇଛି, ମୋ ପଇସା ଯାଇଛି, ମୋର ସବୁ ଯାଇଛି ଯେହେତୁ, ମୁଁ କାହିଁ ମୁହଁ ଖୋଲିବିନି?
ମୁଁ ବହୁତ ଭଲ ପାଉଥିଲି, ପୁଅ ଭଳିଆ ତାକୁ ରଖିଥିଲି। ଘରେ ଖାଇବ, ମୁଁ ଗୋଟେ ରାତି ପର୍ଯ୍ୟନ୍ତ ତାକୁ ଅନେଇକି ବସିଥିବି। ମୁଁ ଏଇ ଆସରେ ପୁଅ କେଉଁଠି ଅଛୁ ଖାଇବା, ଗ୍ୟାଷ୍ଟ୍ରିକ୍ ରଖୁଛି। ତା ବୋଉ ବାପାକୁ ବି ଫୋନ୍ କରିବି, ସେ ତା ବୋଉ ବାପା ପାଟି କରିବେ, ଯାଉନୁ, ସେ ଆଣ୍ଟି ଟିକେ ହଇରାଣ ହେଉଛନ୍ତି ସଦାବେଳେ।
ସେ ସବୁବେଳେ ଏଇଠି।
ଏବେ 2 ମାସ ହେଲା ଆସୁନି, ମନ ଖରାପ କରିକି କି କ'ଣ। ଆମର ଏଇଠି ସମସ୍ତଙ୍କଠି ସେ ଭଲ, କାହିଁକି ଏମିତି କଲା? ମୁଁ କିଛି ଗାଳି କରିନି, ଖାଲି ମୁଁ ତାକୁ କହିଲି ପୁଅରେ ତୁ ଯଦି କଲୁ, ମୁଁ ତାକୁ ଆଉଁସୁଛି, ପୁଅରେ କାହିଁ ଏମିତି କଲୁ, ମୋତେ ତ କହିପାରିଥାନ୍ତୁ, ମୁଁ ଚୁପ୍ ସେ ତାଙ୍କୁ ବୁଝେଇ ଦେଇଥାନ୍ତି।
ମାମା କିଛି କହିନାହାନ୍ତି। ଗାଳି ଗୁଲଜ କିଛି ନାହିଁ। ଆମେ ଯାଇଥିଲୁ ନର୍ମାଲି, ଆମେ ଯାଇକି ଫାଷ୍ଟ ତାକୁ ପଚାରିଲୁ, ତୁ କାହିଁକି ଏମିତି କଲୁ?
ତାଙ୍କର ପଡ଼ିଶା ଘର ସବୁ ଶୁଣିଛନ୍ତି ଗାଳି।
ଆମେ ଏତେ ଭରସା କରିଥିଲୁ ତୋତେ, ଆମ ପୁଅଠୁ ବି ଅଧିକା ମାନିଥିଲୁ। ଆମକୁ ନ ଜଣେଇ ମୋ ଭଉଣୀର ATM ନେଇକି, ମୋ ବୋଉ ଫୋନ୍ ନେଇକି, OTP କାଢ଼ିକି, ମୋ ଭଉଣୀର ବ୍ୟାଙ୍କରୁ ପଇସା ପତ୍ର ନେଇକି ସବୁ ଅଲରେଡ଼ି ସେ ଖର୍ଚ୍ଚ କରି ଚାଲିଛି।
ମୁଁ ଜାଣିନି
ଆମେ କିଛି ଜାଣିନଥିଲୁ କି ବ୍ୟାଙ୍କରେ ପଚାରିଲା ଆସି ବ୍ୟାଙ୍କ ବାଲା କହିଲା ପଇସା ନାହିଁ, 200 ଟଙ୍କାଟେ ପଡ଼ିଛି, 250 ଟଙ୍କାଟେ। ପଇସା ଗଲା କୁଆଡ଼େ? କହିଲା ତମର ଅଲରେଡ଼ି ସେ ଟ୍ରାଞ୍ଜାକ୍ସନ୍ ଚାଲିଛି, ପଇସା ଉଠା ଚାଲିଛି ସେଥିରୁ। ଆମେ ତାକୁ ଥାନାରେ ବି ଦେଇଥାନ୍ତୁ, ହେଲେ ମୋ ମା, ମୋ ଭଉଣୀ କହିଲା ତା ଭଉଣୀର ବାହାଘର ଅଛି, ଏବେ କିଛି କରନି, ତା ବାବା ମାମା ନାହାନ୍ତି ବୋଲି ଆମେ କିଛି କଲୁନି, ଖାଲି ତାକୁ ଯାଇଥିଲୁ।
ମୃତକ ହେଲେ 23 ବର୍ଷୀୟ ନିରଞ୍ଜନ ସାହୁ। ଭୁବନେଶ୍ୱର ସ୍ଥିତ ରଘୁନାଥ ନଗରରେ ରହୁଥିଲେ। ଉଭୟଙ୍କ ଘର ପାଖାପାଖି ହୋଇଥିବାରୁ ବିଭିନ୍ନ କାର୍ଯ୍ୟକ୍ରମରେ ପହଞ୍ଚି ଯାଉଥିଲେ ନିରଞ୍ଜନ। କିନ୍ତୁ ଘଟଣା ଏମିତି କଣ ହେଲା ଯେ ଘଟିଗଲା ଏତେ ବଡ଼ ଅଘଟଣ?
ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଛାନଭିନ ଆରମ୍ଭ କରିଛି ପୁଲିସ। ସନ୍ଦେହ କରାଯାଉଛି କି ଲଭ୍, ମନି, ଗାର୍ଲଫ୍ରେଣ୍ଡ, ଥ୍ରେଟନିଂ ଓ ମର୍ଡର, ଏହି ପାଞ୍ଚଟି କାରଣ ଭିତରୁ ଗୋଟିଏ କାରଣ ହୋଇପାରେ ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।